ସ୍ୱାଗତ ପିଲାମାନେ, ତୁମେମାନେ ସମସ୍ତେ ଭଲରେ ଥିବ ବୋଲି ମୋର ବିଶ୍ୱାସ। ଆଜି ଆମେ ତୃତୀୟ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟ ପାଠ୍ୟପୁସ୍ତକର ସେହି ମୋ ପ୍ରିୟ ଜନ୍ମଭୂମି ପ୍ରସଙ୍ଗଟିକୁ ପଢ଼ିବା। ଆମେ ଯେଉଁ ଦେଶରେ ଜନ୍ମଗ୍ରହଣ କରିଛୁ, ସେହି ଦେଶ ଆମ ଜନ୍ମଭୂମି। ଭାରତ ଆମ ଜନ୍ମଭୂମି। ଆମେ ଭାରତ ମା କୋଳରେ ଜନ୍ମ ନେଇଛୁ। ଜନନୀ ଓ ଜନ୍ମଭୂମି ଆମ ପାଇଁ ସ୍ୱର୍ଗଠାରୁ ବଡ଼। ତେଣୁ କଥାରେ ଅଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ବର୍ତ୍ତମାନ ଆମେ ପ୍ରସଙ୍ଗଟିକୁ ଆବୃତ୍ତି କରିବା।
ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମ ଭୂଇଁ। ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ସହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମୋହେ। ତାରକା ମେଳେ ଆକାଶେ ତାର, ଜୋଛନା ଢାଳେ ବିମଳ ଶଶୀ, ଗୋଟିକି ଗୋଟି କୁସୁମ ଫୁଟି, କୋଳେ ତା ଲଟି ଉଠଇ ହସି। ସାଗରେ ନୀଳ ଲହରୀ ମାଡ଼, ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ, ସରାଗେ ତାର ଦେହଟି ଛୁଏଁ। ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ସେହି ତ ଗଢ଼େ ଜୀବନ ମୋର, ସ୍ନେହେ ତାର ବଢ଼ୁଛି ମୁହିଁ, ତାହାଠୁ ବଡ଼ ନାହିଁ କେ ଆଉ, ସେହି ମୋ ପ୍ରିୟ ଜନମ ଭୂଇଁ।
କବିତାଟିକୁ ଆଲୋଚନା କରିବା। ସେହି ମୋ ପ୍ରିୟ ଜନ୍ମଭୂମି। ପିଲାମାନେ, ଆମ ଜନ୍ମଭୂମି ଆମର ମା ପରି ଅତି ପ୍ରିୟ। ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମ ଭୂଇଁ। ଯେଉଁ ଦେଶରେ ଆମେ ଜନ୍ମଗ୍ରହଣ କରିଛୁ, ତାରି ମାଟି, ପାଣି, ପବନରେ ଆମେ ଛୋଟବେଳରୁ ବଡ଼ ହୋଇଛୁ। ଯିଏ ମା ପରି ଆମକୁ ପାଳନ କରୁଛି, ସେହି ଜନ୍ମଭୂମି ଆମର ମା ପରି ଅତି ପ୍ରିୟ। ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ସହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମୋହେ। ଏହି ଦେଶର ବଣ ଜଙ୍ଗଲରେ ଥିବା ଶ୍ୟାମଳ ବୃକ୍ଷଲତା ଅତି ସୁନ୍ଦର ଭାବରେ ଶୋଭା ପାଉଅଛି। ଏହାର ବଣ ଜଙ୍ଗଲରେ ଡାଳରୁ ଡାଳକୁ ଉଡ଼ି ବୁଲୁଥିବା ପକ୍ଷୀମାନଙ୍କର ମଧୁର ଗାନ ଆମ ମନକୁ ମୋହିନିଏ। ତାରକା ମେଳେ ଆକାଶେ ତାର, ଜୋଛନା ଢାଳେ ବିମଳ ଶଶୀ, ଗୋଟିକି ଗୋଟି କୁସୁମ ଫୁଟି, କୋଳେ ତା ଲଟି ଉଠଇ ହସି। ରାତିରେ ଆକାଶରୁ ତାରକା ମେଳରେ ଥିବା ଚନ୍ଦ୍ରଙ୍କର କିରଣ ଧରାପୃଷ୍ଠରେ ବିଞ୍ଚି ହୋଇଯାଏ। ରଙ୍ଗ ବେରଙ୍ଗର ଫୁଲ ଫୁଟି ପୃଥିବୀ ହସି ଉଠେ। ସାଗରେ ନୀଳ ଲହରୀ ମାଡ଼, ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ, ସରାଗେ ତାର ଦେହଟି ଛୁଏଁ। ନୀଳ ସମୁଦ୍ରର ଲହରୀ ମାଡ଼ ଆନନ୍ଦରେ ମାଟି ମାଆର ପାଦକୁ ଧୋଇଦିଏ। ଝରଣାଗୁଡ଼ିକ କୁଳୁ କୁଳୁ ଶବ୍ଦରେ ତା ବକ୍ଷରେ ବହିଯାନ୍ତି।
ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ। ସବୁରି ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ। ଏହି ଦେଶର ସହର ଓ ଗାଁମାନଙ୍କରେ ବାସ କରୁଥିବା ଲୋକମାନଙ୍କ ମଧ୍ୟରେ ପର ଆପଣା ଭେଦଭାବ ନଥାଏ। ସମସ୍ତେ ଭାଇ ଭଉଣୀ ପରି ମିଳିମିଶି ଚଳନ୍ତି। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ଜନ୍ମଭୂମିର ସେବା କରିବା, ଉନ୍ନତି କାମନା କରିବା ଓ ତାର ମର୍ଯ୍ୟାଦା ରକ୍ଷା କରିବା ଆମର ପ୍ରଧାନ କର୍ତ୍ତବ୍ୟ ହେବା ଉଚିତ। ଆବଶ୍ୟକ ହେଲେ ତାର ଟେକ ରଖିବା ପାଇଁ ଆମେ ଜୀବନକୁ ଦେବା। ସେହି ତ ଗଢ଼େ ଜୀବନ ମୋର, ସେନେହେ ତାର ବଢ଼ୁଛି ମୁହିଁ, ତାହାଠୁ ବଡ଼ ନାହିଁ କେ ଆଉ, ସେହି ମୋ ପ୍ରିୟ ଜନମ ଭୂଇଁ। ଜନ୍ମଭୂମି ଆମର ସମସ୍ତ ଅଳି ଅର୍ଦ୍ଦଳିକୁ ସହିଥାଏ। ତାରି ପାଣି, ପବନ, ଶସ୍ୟ ଆମକୁ ବଞ୍ଚାଇ ରଖିଛି। ମା ପରି ତାର ସ୍ନେହ ଶ୍ରଦ୍ଧାରେ ଆମେ ବଡ଼ ହୋଇଛୁ। ଆମ ନିକଟରେ ଆମ ଜନ୍ମଭୂମିଠାରୁ ବଳି ପ୍ରିୟ ଏ ଦୁନିଆରେ କେହି ନାହିଁ କିମ୍ବା ହୋଇପାରିବେ ନାହିଁ। ପିଲାମାନେ, ଆମେ ସମସ୍ତେ ମିଶି ଆମ ଜନ୍ମଭୂମିର ଟେକ ରଖିବା। ଦେଶ ବିଦେଶରେ ଆମ ଜନ୍ମଭୂମିର ସମ୍ମାନ ରଖିବା। ଆମ ଦେଶକୁ ପ୍ରଗତି ପଥରେ ଆଗେଇ ନେବା। ଆବଶ୍ୟକ ସମୟରେ ନିଜକୁ ପ୍ରାଣବଳି ଦେଇ ଭାରତ ମାଆର ସମ୍ମାନକୁ ବଜାଇ ରଖିବା। କବିତାଟିରେ ଥିବା ନୂଆ ଶବ୍ଦଗୁଡ଼ିକର ଅର୍ଥ ଜାଣିବା। ଜନନୀ ମା, ପାଳୁଛି ପାଳନ କରୁଛି। ଗାନେ ଗୀତରେ, ଜୋଛନା ଚନ୍ଦ୍ର କିରଣ। ଗହନ ଗହଳିଆ, ଶ୍ୟାମଳ ଶାଗୁଆ, ତରୁ ଗଛ ବା ବୃକ୍ଷ, ବିହଙ୍ଗ ପକ୍ଷୀ ବା ଚଢ଼େଇ, ମଧୁର ମିଠା, ଚରଣ ପାଦ, ପଲ୍ଲୀ ଗାଁ, ଆପଣା ନିଜର, ସାଥେ ସାଥିରେ ବା ସାଙ୍ଗରେ, କାମନା ଇଚ୍ଛା, ବିହଗ ପକ୍ଷୀ, ସେନେହେ ସ୍ନେହରେ, ସୋହେ ଶୋଭାପାଏ, ବିମଳ ସଫା ବା ନିର୍ମଳ, ଶଶୀ ଚନ୍ଦ୍ର ବା ଜହ୍ନ, କୁସୁମ ଫୁଲ, ସାଗରେ ସମୁଦ୍ରରେ, ଲହରୀର ଅର୍ଥ ଢେଉ ବା ଲହଡ଼ି, ସରାଗେ ଆଗ୍ରହରେ, ପୁର ଘର ବା ସହର, ସବୁରି ସମସ୍ତଙ୍କର, ସଭିଏଁ ସମସ୍ତେ, ପ୍ରିୟ ଅତି ଆପଣାର, ଲୋଟି ଗଡ଼ିଯାଇ, ମୋହେ ମୋହିନିଏ। ପିଲାମାନେ, ଭିଡ଼ିଓଟି ଯଦି ତୁମକୁ ଭଲ ଲାଗୁଛି, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅ। ଧନ୍ୟବାଦ।